ସକାଳ ଉଠିଲେ ଚା କପ୍ଟିଏ ଦରକାର ହେଇଥାଏ, ଆଉ ସେମିତି ପିଣ୍ଟୁ ନନ୍ଦ ମଧ୍ୟ ଚା କପେ ପିଇଥାନ୍ତି ଏଇ ଦୋକାନରୁ। ଯେତେବେଳେ ତାଙ୍କ ଆପାର୍ଟମେଣ୍ଟର ଠିକ୍ ସାମ୍ନାରେ ଥିବା ଏଇ ଦୋକାନ, ଚା ଦୋକାନ, ଯିଏକି ତାଙ୍କ ସବୁଦିନ ସକାଳର ଚାହାର ସାଥୀ ହେଇଥାଏ, ଆଉ ଯେଉଁ ମଉସା ତାଙ୍କୁ ଚାହା ବନେଇକି ଦିଅନ୍ତି ସବୁଦିନ ସକାଳୁ, ସିଏ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିପରି ଥାଏ ସେଇ ମୁହୂର୍ତ୍ତ। ମଉସା, ପିଣ୍ଟୁ ନନ୍ଦକୁ ସବୁଦିନ ଚାହା ବନେଇକି ସକାଳୁ ଦିଅନ୍ତି, କିନ୍ତୁ ଆଜି ଆଉ ସିଏ ନାହାନ୍ତି। ଆଜ୍ଞା, କେତେ ଦୁଃଖ ଲାଗୁଛି?
ପିଣ୍ଟୁ ନନ୍ଦକୁ ସବୁବେଳେ ଚା ବନେଇକି ମୁଁ ଦିଏ, ସକାଳୁ ସବୁବେଳେ ଚା ପିଅନ୍ତି, ଆଉ ଆଜି ସେ ନାହାନ୍ତି, ଆଉ ମୋତେ ବହୁତ ଦୁଃଖ ଲାଗୁଛି।
କ'ଣ କୁହନ୍ତି ଯେତେବେଳେ ସକାଳୁ ଉଠିକି ଆସନ୍ତି ନିଦରେ?
ମଉସା ଚାହା ଦିଅ, ବାହାର ଦିଅ, ଏମିତି ସବୁ କୁହନ୍ତି।
ଆଜ୍ଞା, କ'ଣ ସବୁ କଥା ହୁଅନ୍ତି ଆପଣଙ୍କ ସହିତ ଯେବେ ଆସନ୍ତି?
ଚାହା ଦିଅନ୍ତି, ଚାହା ମାଗନ୍ତି ତ, ଆଉ କ'ଣ କଥା ହେବେ, ଆଉ କିଛି ନାହିଁ।
ଭଲ ମନ୍ଦ କଥା ହୁଅନ୍ତି?
ନାଇଁ ନା।
ଆଜ୍ଞା, ଯେତେବେଳେ ଚାହା ଦିଅନ୍ତି ବ୍ୟବହାର କେମିତି ରୁହେ ଆପଣଙ୍କ ସହିତ? କାରଣ ରେଗୁଲାର ଆସନ୍ତି ଆପଣଙ୍କ ପାଖକୁ।
ବ୍ୟବହାର ଭଲ ରୁହନ୍ତି, ବ୍ୟବହାର ଭଲ କରନ୍ତି।
ୟା ପରେ ମିସ୍ କରିବେ ଆଜ୍ଞା ସକାଳୁ ସେଇ ଡାକ, ମଉସା ଡାକ?
ସେଇ ଡାକକୁ ମିସ୍ କରିବେ, କିଏ ଆଉ ଡାକିବ ମୋତେ ମଉସା ବୋଲି? କିଏ ଡାକିବ? ସେ ଚାଲିଗଲେ, ବାହାରକୁ ଚାଲିଗଲେ, ଉପରକୁ, ଆଉ ମୋତେ କିଏ ଡାକିବ ମଉସା ବୋଲି?
ଶେଷ ଦର୍ଶନ କରିବେ।
ଶେଷ ଦର୍ଶନ କରିବେ ଆଜି।
କୋଉଠି ନା କୋଉଠି ଗୋଟେ ଅଳ୍ପ ବୟସରୁ ପିଲା ଚାଲିଗଲା।
ଆଉ 45 ବର୍ଷ ତାଙ୍କୁ ହେଇଥିଲା, 45 ବର୍ଷ ଚାଲିଗଲେ, ବହୁତ ମନ ଦୁଃଖ ଲାଗୁଛି।
ଏବେ ଖାଁ ଖାଁ ଲାଗିବ ସକାଳୁ ଏଇ ପରିବେଶ?
ହଁ, ଖାଁ ଖାଁ ଲାଗିବ ଏ ପରିବେଶ ସକାଳୁ ଆମକୁ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଏଇ ଚାହା ଦୋକାନରୁ ହିଁ ସକାଳୁ ପ୍ରତିଦିନ ଚାହା ପିଇଥାନ୍ତି, ସନ୍ଧ୍ୟାରେ ଡେଲି ଚାହା ପିଇଥାନ୍ତି। କେଉଁଠି ନା କେଉଁଠି ଯେଉଁ ମଉସା ତାଙ୍କୁ ଚାହା ବନେଇକି ଦିଅନ୍ତି, ସେ ମଧ୍ୟ ହତବାକ ହୋଇପଡ଼ିଛନ୍ତି ଯେ ପ୍ରକୃତରେ ସକାଳୁ କିଏ ସେଇ ମଉସା ଡାକ ଡାକିବ, କିଏ ଆସି ଚାହା କପେ ମାଗିବ, ବାହାରଟିଏ ମାଗିବ, ଆଉ ସେଇ ଯେଉଁ ସ୍ୱର ଆଉ ଶୁଣିବାକୁ ମିଳିବନି। କେଉଁଠି ନା କେଉଁଠି ସେଇ ଦୁଃଖ ତାଙ୍କ ମନ ଭିତରେ ମଧ୍ୟ ଆଜି ବି ରହିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।